ସମସ୍ତେ ଜାଣିଥିବେ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ମାଲ୍ୟପଣ ମାଳତୀପାଟୁ ବସଷ୍ଟାଣ୍ଡରେ ମାଲ୍ୟ ଇଏ କରିଛନ୍ତି, ଉଦ୍ଘାଟନ କରିଛନ୍ତି। ଆଜି ସେ ବସ୍ ଗୁଡ଼ିକ ଆମର ବସଷ୍ଟାଣ୍ଡରୁ ଛାଡ଼ିଲା, ଫ୍ଲାଗ୍ ଅଫ୍ ହେଲା। ଆଜି ଉଜ୍ଜୟିନୀ ଯିବ, ପୁରୀରୁ ଉଜ୍ଜୟିନୀ, ପୁରୀରୁ ଅଯୋଧ୍ୟା, ପୁରୀରୁ ତିରୁପତି। ବହୁତ ଆରାମଦାୟକ ବସ୍ ହେଇଛି, ଭଲଭୋ ବସ୍, ଶୀତତାପ ନିୟନ୍ତ୍ରଣ, ସିଟିଂ କାପାସିଟି 42 in all। ମହିଳାମାନଙ୍କ ପାଇଁ 1 ଟଙ୍କା, 2 ଟଙ୍କା, କିଲୋମିଟର ପିଛା 2 ଟଙ୍କା। ମହିଳାମାନଙ୍କ ପାଇଁ 50% ରଖାହେଇଛି ଟଙ୍କାଟେ। ଆଉ ସ୍ଲିପର କୋଚ୍ ଅଛି, ବହୁତ ଆରାମଦାୟକ। କାଲି 9ଟା ବେଳେ ଯାଇ ବିଭିନ୍ନ ଜାଗାରେ ସବୁ ପହଞ୍ଚିବେ।
ଆଜି ପ୍ରଥମ ଦିନରେ କେତେ ଯାତ୍ରୀ ଯାଉଛନ୍ତି ସାର୍?
ସିଟି ଟୁ ଡ୍ରାଇଭରକୁ ମିଶେଇକି 42।
ଯାତ୍ରୀଙ୍କ ସୁବିଧା ପାଇଁ ଆଉ ସବୁ କ'ଣ ରହିବ?
ବହୁତ ସୁବିଧା ଅଛି, ଆଉ ଶୋଇବା ପାଇଁ ସୁବିଧା ଅଛି, ବହୁତ ସେଣ୍ଟ୍ରାଲି ଏସି ଅଛି, ଭଲଭୋ ବସ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।